Shriram, welcome to Himanshu vlog. Guys, ବହୁତ ଦିନ ପରେ ଆଜି ମାନେ ଭ୍ଲଗ୍ ଭିଡ଼ିଓ କରୁଛି, କାହିଁକିନା କିଛି କଣ୍ଟେଣ୍ଟ ଥିଲାନି। ତାପରେ ଦ୍ୱିତୀୟରେ ବି ମୁଁ ଘରେ ଥିଲି, ସେଥିପାଇଁ କିଛି ଭିଡ଼ିଓ ଆସୁଥିଲାନି। ଆଜି ବହୁତ ଦିନ ପରେ ମାନେ ଭିଡ଼ିଓ ଆସିଛି, ସେଥିପାଇଁ ଭିଡ଼ିଓକୁ ମାନେ ଫାଷ୍ଟରୁ ଲାଷ୍ଟ ତକ ଲାଗି ରୁହ। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ନିହାତି କହିବେ। ଆଉ ଆଜି ତ ମୁଁ ଏବେ ମାନେ ପାଗ ଯେଉଁଭଳିଆ ଦେଇଛି ଦେଖିପାରୁଥିବେ, ମାନେ ଟିକେ କାଉଁଳିଆ ପାଗ ଦେଇଛି। ଆଉ ମୁଁ ବର୍ତ୍ତମାନ ଅଛି ମାନେ ବିଲରେ। ତ ଗାଇସ୍, ଦେଖିପାରୁଥିବେ ଆମର କେମିତି ମାନେ ବର୍ଷା ହେଇକି ପୁରା ଏପଟେ ପୁରା ପାଣି ଫୁଲ୍, ସେପଟେ ମାନେ ପୁରା ବିଲ ଫିଲ ବୁଡ଼ିଗଲାଣି। ହଳ ବି କିଛି କରିଦେଲେଣି ଚାଷ ହେବା ପାଇଁ। ଆଉ ଏପଟରେ ବି ବହୁତ କିଛି ମାନେ ହଳ ହେଇସାରିଲାଣି। ଆଉ ପାଗଟା ଦେଖିପାରୁଥିବେ, ଟିକେ ମେଘୁଆ ପାଗ ଅଛି। ଆଉ ଆପଣମାନେ ତ ଜାଣିଥିବେ, ମାନେ ଚାଷ କାମ ଆସିବ, ମାନେ ଚାଷ କାମ ସମୟର ମାନେ ଫେମସ୍ ହେଲା ଜାମୁକୋଳି। ଆଉ ଜାମୁକୋଳି ମାନେ ହେଇଥିଲା, ଆପଣମାନଙ୍କୁ ଦେଖାଉଛି ଏଇ ସେଇ ଗଛ ଜାମୁକୋଳି ହେଇଥିଲା। ବର୍ତ୍ତମାନ ପାଇଁ ଆଜି ଆସିଲା ବେଳକୁ କିଛି ନାହିଁ, ଆଉ ପୁରା ସଫା, ଖାଲି ପତ୍ର ଯାହା ଦେଖାହେଉଛି, ନହେଲେ ଆଉ କିଛି ନାହିଁ। ଆପଣଙ୍କୁ ଦେଖିବା ପାଇଁ ଭଗବାନ ଗୋଟିଏ ଜାମୁକୋଳି ରଖିଛନ୍ତି, ଦେଖିପାରୁଥିବେ ଏଇଟା। ଆଉ ଏଇଟା ତ ଗୋଟେ କଞ୍ଚା ଅଛି। ମୁଁ ବର୍ତ୍ତମାନ ଆସିଥିଲି ବିଲକୁ, ଯେଉଁ ଦେଖ ଆପଣମାନଙ୍କୁ କହୁଥିଲି, ମାନେ ଦେଖିପାରୁଥିବେ ଏଇ ବିଲଟା ହଳ ହେଇଛି ବୋଲି ମାନେ ଯେଉଁ ଗୁଡ଼ରେ ମାନେ କିଲେ ପୁରା କାଦୁଅ, ଦେଖିପାରୁଥିବେ ଜୁତାରେ କେମିତି ଲାଗିଛି। ମୁଁ ବର୍ତ୍ତମାନ ଯାଉଛି ଏବେ ଘରକୁ। ଘରେ ପହଞ୍ଚିକି ମାନେ ବ୍ରସ୍ କରିବା ପାଇଁ ଆସିଥିଲି। ବ୍ରସ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସୋରିଷ ତେଲ ଗୋଟେ ପ୍ୟାକେଟ୍ ଦିଅନ୍ତୁ।
70।
ଆଉ ଗାଇସ୍, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୂଜା ଫୂଜା ସାରିକି ବର୍ତ୍ତମାନ ବସିଥିଲି। ତାପରେ ଆମ ଘରେ ତେଲ ସରିଯାଇଥିଲା, ମା କହିଲା କି ସୋରିଷ ତେଲ ଆଣିବା ପାଇଁ ଦୋକାନ ଯାଇଥିଲି। ତାପରେ ଏବେ ମାନେ ମୋ ଜେଜେ ଗ୍ୟାସ୍ ନେବେ, ମାନେ ତାଙ୍କର ଆଜମା ତ ସେଥିପାଇଁ ଗ୍ୟାସ୍ ନେବେ, ଗ୍ୟାସ୍ ଦେବି। ଦେଖିପାରୁଥିବେ ମାନେ ପାଗ କେମିତି ଥିଲା, ବର୍ତ୍ତମାନ ପାଇଁ କେତେ ଖରା କଲାଣି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଖରା। ମାନେ ଦେଖ ପାଗ କେମିତି ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ମୁଁ ଏବେ ମୋ ମାଆକୁ ତେଲ ଦେଇ ଦେଇ ଆସିଛି, କାହିଁକିନା ସେ ରୋଷେଇ କରିବ। ଆଉ ମୁଁ ଏବେ ଆସି ମାନେ ଅଛି। ତାପରେ ମୋ ଜେଜେମା ଆଣିଥିଲା ମିଠା, ଏ ଦେଖ ମିଠା ଏବେ ଖାଇବି। ଆଉ ସେଥିପାଇଁ ଏଇଠି ବସିଛି, ଖାଇବି। ଆଉ ଖାଇସାରିଲା ପରେ ଯାଇକି ଯାହା ହେବ। ଆଉ ତ ଗାଇସ୍, ଦେଖିପାରୁଥିବେ ମାନେ ପାଗ କେମିତି ଥିଲା, ବର୍ତ୍ତମାନ ମୁଁ ଛତା ନେଇ ପୁରା ଆସୁଛି। ମାନେ ବର୍ଷା ପୋକ କେତେ ଜୋର ମାନେ ହେଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଦେଖାଯାଉଥିବ। ତ ଗାଇସ୍, ଦେଖିପାରୁଥିବେ ଏମିତି ଅଛି ଏରିଆଟା ପୁରା ଆମର। ମାନେ ବର୍ଷା ସାଙ୍ଗେ ସାଙ୍ଗେ ଏବେ ଦେଖିଥିଲେ କେମିତି ଖରା କରିଥିଲା, ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ। ଦେଖିପାରୁଥିବେ ପୁରା ବର୍ଷା କେମିତି ହେଇକି ଆସୁଛି ପୁରା, ଦେଖିପାରୁଥିବେ। ଆଉ ଏଇ ଯେଉଁ ବିଲଟା ହଳ ହେଇଛି, ଏଇଟା ହେଲା ଆମ ବିଲ। ଆଉ ଏପଟେ ତ ଦେଖିପାରୁଥିବେ ପାଣି କୋଉ ଭଳିଆ ଅଛି, ବାକି ବର୍ଷା କେତେ ଜୋର ଦେଖନ୍ତୁ ହେଇକି ଆସୁଛି। ବର୍ଷାର ମାନେ ଏମିତି ଗୋଟେ ନୀତି ଖରାପ, ଯଦି ବର୍ଷା ହବ ହବ, ଯଦି ନ ହବ ପୁରା ବନ୍ଦ। ଆଉ ବର୍ଷା ହେଉଥିଲା, ବର୍ଷା ହେଲା ଯେ ଦେଖିପାରୁଥିବେ କେତେ ଜୋର ପବନ ଦେଉଛି, ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହେଲାଣି। କି ପାଗ ଦେଖୁଛୁ, ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ତାର କୁଆଡ଼େ କଟିଗଲା, ପୁରା ଶୁଖିଗଲା। ତାପରେ ପୁଣି ସେତେ ବର୍ଷା ହବ, ତାପରେ ପୁଣି ଶେଷ।
ସେମିତି ହାତୀ ସିଆଡ଼େ ପକେଇ ଦେଇକି ଫେର ଖରା ଦେଖିଦେବ।
କ'ଣ କାଟିବୁ? କଦଳୀ। କଦଳୀ ଆଜି କରିବୁ?
ଭାଜିଲେ।
ମୁଁ ଏବେ ମାନେ ଆସିଥିଲି ବିଲକୁ, ଆମର ମନେ ନାହିଁ କୋଦାଳ ଆଣିବା ପାଇଁ, ମୁଁ ଛାଡ଼ିଦେଇ ପଳେଇ ମାନେ ଭୁଲିକି ଘରେ ପଳେଇ ଆସିଥିଲି। ଆଉ ବିଲକୁ ମୁଁ ପଳେଇ ଆସିଥିଲି, ମାନେ ତାପରେ ପୁଣି ସେ ମନେ ପଡ଼ିଲା ଯେମିତି ପୁଣି ପଛକୁ ଯାଇଥିଲି କୋଦାଳ ଆଣିବା ପାଇଁ ଘରକୁ। ଆଉ ବିଲକୁ ବର୍ତ୍ତମାନ ପାଇଁ ଯାଉଛି। ବିଲରେ ପୁରା ପାଣି ଦେଖୁଥିବେ, ପୁରା ଅଲଗା ପ୍ରକାର ପୁରା ବୁଡ଼ି ଯାଇଛି। ତାପରେ ସେଇଠି ଦେଖୁଥିବେ ଆମ ବିଲରେ ମୋ ମା ଯାଇଛି ବିଲକୁ। ବିଲରେ ବିହନ ବୁଣା ହେଇଥିଲା, ଆଉ ସେଇ ବିହନ ବୁଣା ହେଇଥିଲା ଯେଉଁ ମାନେ ପାଣି ମାନେ ପୁରା ମାନେ ଫୁଲ୍ ହେଇଯାଉଛି ବିଲରେ। ଆଉ ସେଇ ପାଣିଟାକୁ ଆଜି ମାନେ ଏବେ ଆଉ ଗୋଟେ ବିଲକୁ ଛାଡ଼ିବୁ ବୋଲି ଆସିଛୁ କୋଦାଳ ନେଇକି। ଆଉ ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖିବେ। ଆଉ ପ୍ରାଇସ୍ ଦେଖିବେ ଆପଣ, ମାନେ ଏଇଟା ହେଉଛି ଆମ ବିଲ। ଆଉ ଏଇଟାରେ ମାନେ ବୁଣା ହେଇଥିଲା, ମାନେ ଯେଉଁ ବିହନ ବୁଣା ହେଇଥିଲା। ଆଉ ସେମାନେ ଏଇ ବିଲଟାରେ ଏତେ ପାଣି ହେଇଯାଉଛି ଯେ ଏଇ ସବୁ ଏଇ ବିଲରୁ ସବୁ ଯାଇକି ପାଣି ହେଇଯାଉଛି। ଏଇଟା ମାନେ ବୋହିବା ପାଇଁ ବର୍ତ୍ତମାନ ଆସିଥିଲି। ବର୍ତ୍ତମାନ ଏଇ ନାଳ ବର୍ତ୍ତମାନ ଖୋଲି ଦେଇଛି, ସେଥିପାଇଁ ମାନେ ପାଣି ଏପଟିକି ସବୁ ପଳେଇ ଆସୁଛି। ଆଉ ଏଇଟା ହେଲା ଆମ ବିଲ। ଆଉ ବାକି ଏଇଟା ଆମ ବୁଆ ଘର, ମାନେ ବାପୁନ କକା ଘର ବିଲ।
ଆଉ ସେଇଟା ତ ଆମ ଘର ହେଇ ଦେଖିପାରୁଥିବେ ସେଇଠି। ଆଉ ଖରା ଯେଉଁ ଭଳିଆ କରିଛି, ମାନେ ବିଲକୁ କ'ଣ ଆସିବୁ, ମାନେ ପୁରା ଝାଳରେ ବୁଲା ପ୍ରକାର। ତାପରେ ଏଇଟା ଭାବୁଛି ହାଣି ଦେଇ ଘରକୁ ପଳେଇବି। ଆଉ ସେଥିପାଇଁ ମାନେ ଭିଡ଼ିଓ ଲାଗି ରୁହନ୍ତୁ। ମୁଁ ବର୍ତ୍ତମାନ ଘରକୁ ଯାଇ ଟିକେ ଶୋଇବି, ଆଉ ଶୋଇକି ଉଠିଲା ପରେ 3ଟା ବେଳକୁ ମାନେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଗାଇସ୍, ଟାଇମ୍ ହେଇଛି ଏବେ ସାର୍ପ 8:14। ମାନେ ଏତେବେଳେ ଏତେ ଲେଟ୍ରେ ବି ଆଜି ଭିଡ଼ିଓ ହେଲା, ସେଥିପାଇଁ କ୍ଷମା କରିଦେବେ। ଆଉ ମାନେ ଆଜି ଏତେ କାମ ବ୍ୟସ୍ତରେ ରହିଗଲି ଯେ, ଆଉ ଆପଣଙ୍କ ପାଇଁ ବି ଗୋଟେ ଖୁସି ଖବର, ମୋର ଚାକିରି ପାଇଁ ଆଲଟମେଣ୍ଟ ଲେଟର୍ ପଳେଇ ଆସିଛି। ନାଇଁ, ସତରେ ଭାବିଲ, ଚାକିରି ପାଇଁ ନୁହେଁ, ମୁଁ ଯେଉଁ ପଢ଼ିବି ବୋଲି କହୁଥିଲି, ମୋର ଆଜି ସିଟ୍ ମାନେ ଆସିଛି। ଆଉ ସେଇ ଅନଲାଇନ୍ କାମ କରିବା ପାଇଁ ଆଜି ଏତେ ମାନେ ଲେଟ୍ରେ ବି ଭ୍ଲଗ୍ ମାନେ ଏବେ ଷ୍ଟାର୍ଟ କରୁଛି, ମାନେ ଏଣ୍ଡ କରୁଛି। ଆଉ ବି ସେଥିପାଇଁ 4ଟା ବେଳେ ବି ଭ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି। ଆଉ ସେଥିପାଇଁ ଆଜି ପାଇଁ ତ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସାଙ୍ଗମାନଙ୍କୁ ବି କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ମନେ ରହିଲା ତ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ଗୋଟେ ଭଲ ଭଲ ଭିଡ଼ିଓ ଆସିବ। ଆଉ ସେଥିପାଇଁ ରହୁଛି, ବାଏ ବାଏ, ଲଭ୍ you, Jay Shriram.